ମାନେ କଳା ପାହାଡ଼ ରକମ ଆସିଛନ୍ତି ଆମ ଧ୍ୱଂସକୁ ନଷ୍ଟ କରିବା ପାଇଁ। ଏମାନେ ଏଇଠୁ ବାହାରି ଯାଆନ୍ତୁ। ଯେଉଁଭଳି ବିରିୟାନୀ ଖାଉଛନ୍ତି, ଯେଉଁଭଳି ଖାଦ୍ୟ ଖାଇକି ବଣ୍ଟନ କରୁଛନ୍ତି, ଏମାନଙ୍କୁ ଧର୍ମ ଛଡ଼ା, ଧର୍ମ ଛଡ଼ା ଆଜ୍ଞା, ଏଟା ଧର୍ମ ଛଡ଼ା। ଏମାନେ ଦଲାଲ, ଏମାନେ ପଳାନ୍ତୁ। ମୁହଁରେ କଳା କନା ପିନ୍ଧି ବିଜୟ ବସିଛନ୍ତି, ଶସ୍ତା ଆସନ୍ତି, ସାମ୍ନାକୁ ଆସନ୍ତୁ। ଏତେ ବଡ଼ ବଡ଼ କଥା କହୁଥିଲେ, କାହିଁ ଗଲେ? ଧର୍ମକୁ ନେଇକି ରାଜନୀତି କୌଣସି ପ୍ରକାର ସାହାଯ୍ୟ କରାହବ ନାହିଁ।
ପୂର୍ବରୁ ମଧ୍ୟ ସୂର୍ଯ୍ୟ ପରାଗରେ ମଧ୍ୟ ସେଇଭଳିଆ ପରିସ୍ଥିତି ସୃଷ୍ଟି ହେଇଥିଲା, ବର୍ତ୍ତମାନ ପୁଣି ଚନ୍ଦ୍ରଗ୍ରହଣରେ ଏକା।
ଶୁଣନ୍ତୁ, ବେଲଜ୍ୟା ଲୋକ ଗଛରୁ ଫଳନ୍ତିନି ଆଜ୍ଞା। ଏଇଭଳି କିଛି ଲୋକ ଜନ୍ମ ହୁଅନ୍ତି, ଅଜନ୍ମା ଅମଣିଷ ଜାଗା କୁହନ୍ତି ନାସ୍ତିକ, ତାଙ୍କର ଧର୍ମ ଗୀତି ଜ୍ଞାନ ନାହିଁ। ଆରେ ଭାଇମାନେ, ଆମେ ପଚାରିବା ପାଇଁ ଯାଉଛୁ, ତୁମେ ସବୁ ଜାଗାରେ ବିଜ୍ଞାନ ଦୁହାଇ ଦଉଛ, ତୁମେ ତ ଜାଣିଛ ମଣିଷ ଜାତି ଦୁଇଟା, ମେଲ୍ ଓ ଫିମେଲ୍। କାହିଁକି ଆମେ ଘରେ ବାପ ମା ପୁଅ ଝିଅ କହିକି ରହୁଛୁ? ସେଠି ବି କ'ଣ ତୁମେ ମେଲ୍ ଫିମେଲ୍ ଚଳୁଛ? ତୁମେ ଏତେ ଗ୍ରହଣରେ ଦୁହାଇ ଦଉଛ। ଖାଇଲା ବେଳେ କଥା ଆମର ଶାସ୍ତ୍ରରେ ବହୁତ ବାରଣ ଅଛି, ମଣିଷକୁ ଖାଇଲା ବେଳେ ଖାଇବା ସହିତ ଅନ୍ୟ କିଛି କିଛି କର୍ମ କରିବା ପାଇଁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ସମାଜ ସଂସ୍କାରରେ ବିଜ୍ଞାନର ଭୂମିକା ନାମକ ବିଜ୍ଞାନ ଅଭିଯାନ ପକ୍ଷରୁ ଯେଉଁ କର୍ମଶାଳା ଆୟୋଜନ କରାଯାଇଥିଲା ଲୋହିଆ ଏକାଡେମୀ ପକ୍ଷରେ, ସେଠି ବିଭିନ୍ନ ପ୍ରକାର ବିଭିନ୍ନ ସଂଗଠନର ସଦସ୍ୟ ସହିତ ଡାକ୍ତର ଏବଂ ବୁଦ୍ଧିଜୀବୀଙ୍କ ସମେତ ହେତୁବାଦୀ ସଂଗଠନର କିଛି କର୍ମକର୍ତ୍ତା ମଧ୍ୟ ସେଠାରେ ପହଞ୍ଚିଛନ୍ତି ଏବଂ ଆଗୁଆ କାର୍ଯ୍ୟକ୍ରମ ହିସାବରେ ସେଠାରେ ମଧ୍ୟ କରାଯାଇଥିଲା। କିନ୍ତୁ ଯେହେତୁ ବିରୋଧ କରିବାର ସୂଚନା ପାଇଥିଲା ପୋଲିସ, ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ବର୍ତ୍ତମାନ ବଜରଙ୍ଗ ଦଳର କର୍ମୀମାନେ ଏବଂ ବିଭିନ୍ନ ଓଡ଼ିଶା ରାଜ୍ୟ ମନ୍ଦିର ସେବାୟତ ଏବଂ ବ୍ରାହ୍ମଣମାନଙ୍କର ସଂଘ ପକ୍ଷରୁ ଏହାକୁ ତୀବ୍ର ବିରୋଧ ମଧ୍ୟ କରାଯାଇଛି। ସେମାନଙ୍କ କହିବା କଥା ହେଉଛି, ଯେଉଁ ସନାତନ ଧର୍ମ ଯେ ତାକୁ ବିରୋଧ କରୁଛନ୍ତି ଏମାନେ ଏବଂ ଯେଉଁ ହେତୁବାଦୀମାନଙ୍କୁ ଯେଉଁ କାର୍ଯ୍ୟକଳାପକୁ ସେମାନେ ତୀବ୍ର ନିନ୍ଦା କରିଛନ୍ତି। ଗତ ଥର ଯେମିତି ଦେଖିଥିଲେ ଯେ ସୂର୍ଯ୍ୟ ପରାଗରେ ଯେଉଁଭଳି ସ୍ଥିତି ହେଇଥିଲା, ବର୍ତ୍ତମାନ ଚନ୍ଦ୍ରଗ୍ରହଣରେ ମଧ୍ୟ ପୁଣି ଥରେ ଯେତେବେଳେ ପାକ ତ୍ୟାଗ ସମୟରେ ଯେତେବେଳେ ଖାଇବା ରୋଷେଇ କରି ଆଣି ଭୋଜିର ଆୟୋଜନ କରି ତାକୁ ତୀବ୍ର ବିରୋଧ କରାଯାଇଛି। ଏବଂ ବର୍ତ୍ତମାନ ଦେଖୁଛନ୍ତି ଲୋହିଆ ଏକାଡେମୀ ଭିତରେ ଯଦିଓ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି, ତଥାପି ବର୍ତ୍ତମାନ ସେ ଭିତରକୁ ଧସେଇ ପଶିବା ପାଇଁ ଚେଷ୍ଟା କରୁଛନ୍ତି। ଯେଉଁ ବଜରଙ୍ଗ ଦଳ ବା ବିରୋଧ କରିବା ପାଇଁ ଯେଉଁମାନେ ଆନ୍ଦୋଳନ ଆସିଛନ୍ତି, ସେମାନେ ବର୍ତ୍ତମାନ ଧସେଇ ପଶିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଏପରିକି ଭିତରକୁ ମଧ୍ୟ ଧସେଇ ପଶି ସାରିଛନ୍ତି। ଧୈର୍ଯ୍ୟ ଏଇଟା। କୁହନ୍ତୁ କୁହନ୍ତୁ। ହ୍ୟାଲୋ, ଦେଖନ୍ତୁ, ବର୍ତ୍ତମାନ ଯେହେତୁ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି ଏବଂ ଯେଉଁ ବିରୋଧକାରୀଙ୍କ ସଂଖ୍ୟା ମଧ୍ୟ ଅଧିକ ହେଲାଣି, କ୍ରମଶଃ ବଢ଼ିବାରେ ଲାଗିଛି ଏବଂ ବର୍ତ୍ତମାନ।